ନମସ୍କାର, ଆଜି 4 ଏପ୍ରିଲ ଶୁକ୍ରବାରରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ମୂଳରେ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଜାଣିବା ପ୍ରଥମ ଖବର। ଖୋର୍ଦ୍ଧାରେ 14ଟି ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତଥାପି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ଦ୍ରୁତ ଶିଳ୍ପାୟନ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପରେ 16,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ। 35,000 ଯୁବକ ଓ ଯୁବତୀଙ୍କୁ କର୍ମ ନିଯୁକ୍ତି ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବେ ନାହିଁ କେହି, କାହିଁକି ନା ଏହି ଶିଳ୍ପରୁ ବାହାରିବ 35,000 ନିଯୁକ୍ତି। ପରବର୍ତ୍ତୀ ଖବର, ଯେସାକୁ ତେସା ନୀତିରେ ଟାରିଫ କଷିଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 26% ଆମଦାନୀ ଶୁଳ୍କ ଲାଗୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ରୋଜ୍ ଗାର୍ଡେନଠାରେ ମେକ୍ ଆମେରିକା ୱେଲ୍ଦି ଏଗେନ୍ କାର୍ଯ୍ୟକ୍ରମରେ ଭାଷଣ ଦେଇ ନୂଆ ଆମଦାନୀ ଟାରିଫ ଘୋଷଣା କରିଛନ୍ତି। ବିଭିନ୍ନ ଦେଶ ଉପରେ ଯେସାକୁ ତେସା ନୀତିରେ ଏହି ଟାରିଫ କଷିଲେ। ଏହାଛଡ଼ା ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24%, ତାଇୱାନ ଉପରେ 32% ଶୁଳ୍କ ଲାଗୁ କରାଯାଇଛି। ତେବେ ଆମେରିକାକୁ ଯେକୌଣସି ଦେଶରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ଅନ୍ୟୁନ 10% ଟାରିଫ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗଦାନ କଲେ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 42 ଦିନ ଛୁଟି। ଲୋକସଭାରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ଅର୍ଥାତ୍ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ସେହି ଅନୁସାରେ ସରକାରୀ କର୍ମଚାରୀ ଅଙ୍ଗଦାନ କଲେ ସେମାନଙ୍କୁ 42 ଦିନ ସ୍ୱତନ୍ତ୍ର ଛୁଟି ମିଳିବାର ପ୍ରାବଧାନ କରାଯାଇଛି। ଏହାଦ୍ୱାରା ଅଙ୍ଗଦାନ ପରେ ସେମାନଙ୍କୁ ପର୍ଯ୍ୟାପ୍ତ ଆରାମର ସୁଯୋଗ ମିଳିବ। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 15ରୁ ମଶାଲ ଶୋଭାଯାତ୍ରା କରିବେ କଂଗ୍ରେସ। ଆଗାମୀ ଦିନରେ ନିଆରା ପ୍ରତିବାଦ କରିବ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ଯଦି ସରକାର ଗୃହ କମିଟି ନକଲେ ଆଗାମୀ ଦିନରେ ଗାଁ ଗାଁ ବୁଲିବ କଂଗ୍ରେସ। ନାରୀ ସୁରକ୍ଷା ନେଇ ଗାଁ ଗାଁରେ ସନ୍ଧ୍ୟାରେ କ୍ୟାଣ୍ଡେଲ ରାଲି କରିବ କଂଗ୍ରେସ। ଏପ୍ରିଲ 15ରୁ ରାଜ୍ୟର ସମସ୍ତ 314 ବ୍ଲକରେ ଶାନ୍ତି ଭାବରେ ମଶାଲ ରାଲି କରିବା କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ପରବର୍ତ୍ତୀ ଖବର, କିଛି ସମୟ ଭିତରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20 ଜିଲ୍ଲାକୁ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଶୁକ୍ରବାର ମଧ୍ୟ କାଳବୈଶାଖୀ ବର୍ଷା ହେବ। ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲା ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ଭତ୍ତା ପାଇଁ ହନ୍ତସନ୍ତ ବୃଦ୍ଧା ବୃଦ୍ଧ ଖରାରେ ଚାଲି ଚାଲି ଜିଲ୍ଲାପାଳ ଅଫିସ ଗଲେ। 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଓ ବୃଦ୍ଧମାନେ ଖରାରେ ଚାଲି ଚାଲି କଲେକ୍ଟର ଅଫିସ ଅଭିମୁଖେ ଯାଇଛନ୍ତି। ସରକାର କେବଳ 80 ବର୍ଷର ଅଧିକ ବୟସ୍କ ଭତ୍ତା 3000 କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ 3000 ହୋଇନାହିଁ। କଟକ ସହରରେ କିଛି 80 ବର୍ଷରୁ ଉର୍ଦ୍ଧ୍ୱ ଆଉ କିଛି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଖରାରେ ଚାଲି ଚାଲି ପଦଯାତ୍ରା କରିଛନ୍ତି। ଯେଉଁମାନେ 3000 ଟଙ୍କା ପାଇନାହାନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି କଲେକ୍ଟର ଅଫିସ। କଲେକ୍ଟରଙ୍କ ଭତ୍ତା ବଢ଼ାଇବା ପାଇଁ ଦାବିପତ୍ର ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, 6000 ଦିଅ, +2ରେ ଆପଣଙ୍କ ପିଲା ପାସ୍ ହୋଇଯିବ। ସାଇବର ଠକଙ୍କ ନୂଆ ପ୍ଲାନ୍। ପରୀକ୍ଷା ଖାତାରେ ନମ୍ବର ବଢ଼ାଇବାକୁ ଆସିଲା ଫୋନ୍। କୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଏକ ଘଟଣା ନଜର ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଉଁରୀକଳା ଗ୍ରାମରେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ 25,000 ଶିକ୍ଷକ ନିଯୁକ୍ତି ରଦ୍ଦ। ହାଇକୋର୍ଟର ନିଷ୍ପତ୍ତିକୁ ସମର୍ଥନ ଜଣାଇଲେ ସୁପ୍ରିମକୋର୍ଟ। ମମତା ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଦେଇଛନ୍ତି ବଡ଼ ଝଟକା। ସରକାରୀ ସ୍କୁଲରେ 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ଚାକିରି ରଦ୍ଦ କରିବା ପାଇଁ କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତି ସମର୍ଥନ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ୱାକଫ ସଂଶୋଧନ ବିଲ୍କୁ ପ୍ରଥମେ ବିରୋଧ କରୁଥିବା ବିଜୁ ଜନତା ଦଳ ଅସଲ ସମୟରେ ୟୁ ଟର୍ଣ୍ଣ ମାରିଛି। ବିଲ୍ ଗୃହରେ ଉପସ୍ଥାପିତ ହେବା ପୂର୍ବରୁ ଏହାକୁ ବିରୋଧ କରିଆସିଥିଲା ନବୀନ ପଟ୍ଟନାୟକ ବିଜେଡି। ଗୁରୁବାର ଦଳ କହିଛି ଯେ ସଂଶୋଧିତ ବିଲ୍ ପାଇଁ ହେବାକୁ ଥିବା ଭୋଟରେ ସାଂସଦମାନେ ନିଜ ଇଚ୍ଛା ମୁତାବକ ଭୋଟ ଦେଇପାରିବେ। ଏହା ପାଇଁ ଦଳ ପକ୍ଷରୁ କାହାକୁ ବି କୌଣସି ଆଦେଶ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, 13 ଘଣ୍ଟାର ମାରାଥନ ବିତର୍କ ପରେ ଲୋକସଭାରେ ୱାକଫ ବିଲ୍ ପାରିତ। ଆଜି ରାଜ୍ୟସଭାରେ ହେବ ଆଗତ। ଲୋକସଭାରେ ବୁଧବାର ଐତିହାସିକ ୱାକଫ ସଂଶୋଧନ ବିଲ୍ ଗୃହୀତ ହୋଇଯାଇଛି। ବିଲ୍ ସପକ୍ଷରେ 288 ଭୋଟ ପଡ଼ିଥିଲା ବେଳେ ବିରୋଧରେ 232 ଭୋଟ ପଡ଼ିଥିଲା। ଗୁରୁବାର ବିଲ୍କୁ ରାଜ୍ୟସଭାରେ ଆଗତ କରାଯିବ। ପରବର୍ତ୍ତୀ ଖବର, ଇ ଚାଲାଣ ନ କରିବ ପଡ଼ିବ ମହଙ୍ଗା। 3 ମାସ ମଧ୍ୟରେ ଟ୍ରାଫିକ୍ ଇ-ଚାଲାଣ କରିବାକୁ ପଡ଼ିବ, ନହେଲେ ସ୍ଥଗିତ ରଖାଯିବ ଡ୍ରାଇଭିଂ ଲାଇସେନ୍ସ। ପହିଲାରୁ ଲାଗୁ ହେଲାଣି ଏହି ନିୟମ, କିନ୍ତୁ ଅନେକ ନିୟମ ଉଲ୍ଲଂଘନକାରୀ ଭରୁନାହାନ୍ତି ଜରିମାନା ରାଶି। କେବଳ 40% ଦେୟ ଆଦାୟ ହେଉଥିବା ଜଣାପଡ଼ୁଛି। ବେପରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଟ୍ରାଫିକ୍ ନିୟମ ପାଳନକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ବାପଘରେ ରହି ପାଇବେ ପୂଜା। ଗୁରୁବାର ମଧ୍ୟରାତ୍ରିରୁ ଆରମ୍ଭ ହେବ ବ୍ରହ୍ମପୁରର ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହା ଆସନ୍ତା 28 ତାରିଖ ମଧ୍ୟରାତ୍ରିରେ ସମାପନ ହେବ। ଯାତ୍ରାରମ୍ଭ ଦୃଷ୍ଟିରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରମ୍ପରା ଅନୁଯାୟୀ ମା ଠାକୁରାଣୀ ବାପଘର ବୁଲିବାକୁ ଆସନ୍ତି। ଯାତ୍ରା ଦୃଷ୍ଟିରୁ ଦେବୀଙ୍କ ବାପଘର ଦେଶୀ ବେହେରା ସାହି ସମେତ ସମଗ୍ର ବଡ଼ ବଜାର ଏବେ ଚଳଚଞ୍ଚଳ। ଅସ୍ଥାୟୀ ମଣ୍ଡପ ନିର୍ମାଣ ସରିଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦ୍ୱିତୀୟ। ସୃଷ୍ଟି ହେଲେ 10 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଜୀବନରେ ପରିବର୍ତ୍ତନ ହୋଇଛି। ରାଜ୍ୟର ଗ୍ରାମାଞ୍ଚଳରେ 10 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ନିମନ୍ତେ ଏହା ଏକ ଦୃଢ଼ ପ୍ରୟାସ। ଏକ ଉଲ୍ଲେଖନୀୟ ସଫଳତାରେ ଓଡ଼ିଶା ଲକ୍ଷପତି ଦିଦି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରି ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ଚିକିତ୍ସା ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲକୁ ଗଡ଼ିବ ଆମ ବସ୍, ଯାହାଦ୍ୱାରା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ବେଶ ଉପକୃତ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ମାରୁତି ଗାଡ଼ି। ଏପ୍ରିଲ 8ରୁ ଲାଗୁ ହେବ ବର୍ଦ୍ଧିତ ଦର। ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚରୁ ନଜର ରଖି କାର୍ ନିର୍ମାତା ମାରୁତି ସୁଜୁକି ଏହାର ବିଭିନ୍ନ ମଡେଲ ଦରରେ ବୃଦ୍ଧି ଘୋଷଣା କରିଛନ୍ତି। ଏପ୍ରିଲ 8ରୁ କାର୍ ଗୁଡ଼ିକର ଦର ବଢ଼ିବ। ମାର୍ଚ୍ଚ 17ରେ କମ୍ପାନୀ ଘୋଷଣା କରିଥିଲା ଯେ 2025 ଏପ୍ରିଲରୁ ଏହାର ଗାଡ଼ିଗୁଡ଼ିକୁ ଦର 4% ପର୍ଯ୍ୟନ୍ତ ମହଙ୍ଗା ହେବ। ବର୍ତ୍ତମାନର ଏହି ବୃଦ୍ଧି ଫଳରେ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା ସବୁଠାରୁ ଅଧିକ 62,000 ଟଙ୍କା ମହଙ୍ଗା ହେବ। ଇକୋ 22,500 ଟଙ୍କା ପର୍ଯ୍ୟନ୍ତ, ୱାଗନଆର୍ 14,000 ଟଙ୍କା ପର୍ଯ୍ୟନ୍ତ, ଆର୍ଟିଗା 12,500 ପର୍ଯ୍ୟନ୍ତ, XL 6 12,500 ଟଙ୍କା ପର୍ଯ୍ୟନ୍ତ, ଡିଜାୟାର ଟୁର୍ ଏସ୍ 3000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ। ଏସବୁ ଥିଲା କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।